ବାରମ୍ବାର ବିଜେପି ସରକାରକୁ ବଦନାମ କରୁଛି ଓଡ଼ିଶାର ପୋଲିସ ବିଭାଗ। କାହିଁକି ଏ ପ୍ରସଙ୍ଗକୁ ଆମେ ଆଜି ନେଇଛୁ ନା, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ନିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଅଜାଙ୍କୁ ଯେଉଁଭଳି ଭାବରେ ଥାର୍ଡ ଡିଗ୍ରୀ କରି, ଯେଉଁଭଳି ଭାବରେ ମିଛ କେସ୍ କରି ତାଙ୍କୁ ହାଜତ ପଠାଇଛି, ତାଙ୍କୁ ହସ୍ପିଟାଲ ବେଡ଼ରେ ମାଡ଼ ମାରି ଶୁଆଇଛି, ତ ସେଥିପାଇଁ ସାରା ଓଡ଼ିଶାବାସୀଙ୍କ ସମ୍ମୁଖରେ ବିଜେପି ସରକାରକୁ ବଦନାମ କରୁଛି ଏ ପୋଲିସ ବିଭାଗ। ତା ସହିତ ଯଦି ଆମେ କହିବା, ଯେଉଁ ମହାକାଳପଡ଼ାର ବିଡ଼ିଓ ରହିଛନ୍ତି, ବିଡ଼ିଓ ମହୋଦୟ ମଧ୍ୟ କେଉଁଠି ନା କେଉଁଠି ବିଜେପି ସରକାରକୁ ବଦନାମ କରୁଛନ୍ତି। ଯେତେବେଳେ ସରକାର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଖୁସି ମନାଉଥିଲା ବେଳେ ରାଜ୍ୟବାସୀଙ୍କ ପାଖରେ 2 ବର୍ଷରେ କ'ଣ କ'ଣ କରିଛନ୍ତି ତାର ତଥ୍ୟ ରଖୁଥିଲା ବେଳେ ପୋଲିସ ବିଭାଗ କେଉଁଠି ନା କେଉଁଠି ଯେଉଁ ନିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଅଜାଙ୍କୁ ମିଛ କେସ୍ କରି ପିଟି ପିଟି ଥାର୍ଡ ଡିଗ୍ରୀ କରି ହସ୍ପିଟାଲରେ ଭର୍ତ୍ତି କରିଛି ଏବଂ ତା ସହିତ ହସ୍ପିଟାଲରୁ ଯେତେବେଳେ ହାଜତକୁ ପଠାଇବା ପାଇଁ ଚେଷ୍ଟା କରିଛି ଏବଂ ହାଜତକୁ ମଧ୍ୟ ପଠାଇଛି, ସେହି ସମୟରେ ଚାମେଲି ଅଜାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟଧିକ ଗୁରୁତର ହେଲା ପରେ ପୁଣି ନେଇ ଆସିଛି। ଆଜି କିଛି ଦିନ ହେବ, 2-3 ଦିନ ହେବ ଚାମେଲି ଅଜାଙ୍କକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ତ ଏଠି କେଉଁଠି ନା କେଉଁଠି ବିଜେପି ସରକାରକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି ଏ ପୋଲିସ ବିଭାଗ। ଯାହା ଆଶା କରାଯାଉଛି, ଯାହା ସାଧାରଣ ମହଲରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି ଯେ କେଉଁଠି ନା କେଉଁଠି ପାଣ୍ଡିଆନ ପ୍ରେମରେ ପଡ଼ି ରହିଛନ୍ତି ଏ ପୋଲିସ ବିଭାଗ, ପାଣ୍ଡିଆନ ପ୍ରେମରେ ପଡ଼ି ରହିଛନ୍ତି ଯେଉଁ ମହାକାଳପଡ଼ା ବ୍ଲକର ବିଡ଼ିଓ। କାହିଁକି ନା ଯେ ପାଣ୍ଡିଆନ ପ୍ରେମରେ ପଡ଼ି ରହି ବିଜେପି ସରକାରଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ବିଡ଼ିଓଙ୍କ ସହ ମହାକାଳପଡ଼ା ବ୍ଲକର ପୋଲିସ ବିଭାଗ। ତ ଏଠି କେଉଁଠି ନା କେଉଁଠି ଚାମେଲି ଅଜାଙ୍କୁ ଯେଉଁଭଳି ଭାବରେ ପୋଲିସ ଥାର୍ଡ ଡିଗ୍ରୀ କରିବା, ତାଙ୍କୁ ବ୍ଲକ ପରିସର ଉଠାଇ ନେବା, ତାଙ୍କୁ ମିଛ କେସ୍ ରୁଜୁ କରିବା, ଏଭଳି ଭାବରେ ଯେଉଁ ବିଡ଼ିଓ ମିଛ କେସ୍ କରିଛନ୍ତି, ପୋଲିସ ମିଛ କେସ୍ କରି ତାଙ୍କୁ ହାଜତ ପଠାଇବା, ତାଙ୍କ ସ୍ୱରକୁ କେଉଁଠି ନା କେଉଁଠି ଚାପିବା ପାଇଁ ଚେଷ୍ଟା କରିବା, ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏ ପୋଲିସ ବିଭାଗ। ତା ସହିତ ଯେଉଁ ରହିଛନ୍ତି ମହାକାଳପଡ଼ା ବ୍ଲକର ବିଡ଼ିଓ, ତ ଯେଉଁ ଚାମେଲି ଅଝା ବିଡ଼ିଓଙ୍କ ପାଖକୁ ଯାଇଥିଲେ ତାଙ୍କ ନିଜ ପଞ୍ଚାୟତର ସମସ୍ୟାକୁ ନେଇ, ତ କିନ୍ତୁ ବିଡ଼ିଓ ଯେଉଁ ତାଙ୍କ ମହାକାଳପଡ଼ା ବ୍ଲକର ରହିଛନ୍ତି ବିଧାୟକ, ମହାକାଳପଡ଼ା ନିର୍ବାଚନର ବିଧାୟକ ରହିଛନ୍ତି, ତାଙ୍କ ପ୍ରେସରରେ ସେ କେଉଁଠି ନା କେଉଁଠି ଚାମେଲି ଅଜାଙ୍କୁ ହଇରାଣ ହରକତ କରିଛନ୍ତି, ଚାମେଲି ଅଜାଙ୍କୁ ଥାର୍ଡ ଡିଗ୍ରୀ କରିଛନ୍ତି, ଚାମେଲି ଅଜାଙ୍କୁ ଦୁର୍ବ୍ୟବହାର କରିଛନ୍ତି। ତ ଆମେ କହି ରଖିବା ପାଇଁ ଚାହୁଁଛୁ ଯେ ହେ ବିଜେପି ସରକାରକୁ ତମେ କେଉଁଥିପାଇଁ ବଦନାମ କରିବା ପାଇଁ ଚେଷ୍ଟା କରୁଛ ହେ ପୋଲିସ ବିଭାଗ? ବାରମ୍ବାର ସାରା ଓଡ଼ିଶାରେ କିଛି ଦିନ ହେବ ଲଗାତାର ପୋଲିସ ବିଭାଗ କେଉଁଠି ନା କେଉଁଠି ବିଜେପି ସରକାରକୁ ବଦନାମ କରୁଛି। ତ ଏଠି ଯେତେବେଳେ ଓଡ଼ିଶା ସରକାର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଖୁସି ମନାଉଥିଲା ବେଳେ ତମେ କେଉଁଥିପାଇଁ ଯେଉଁ ବିଡ଼ିଓ ମହୋଦୟ ଏବଂ ମହାକାଳପଡ଼ାର ଆଇଆଇସି କେଉଁଥିପାଇଁ 4-5 ଦିନ ଅପେକ୍ଷା କଲ ନାହିଁ, ଯେଉଁଥିପାଇଁ ସାରା ବିଜେପି ସରକାର ସାରା ଓଡ଼ିଶାରେ ବଦନାମ ହେଉଛି? ହେ ବିଡ଼ିଓ ମହୋଦୟ, ହେ ମହାକାଳପଡ଼ା ପୋଲିସ ବିଭାଗ, ହେ ରାଜ୍ୟ ପୋଲିସ ବିଭାଗ, ମୁଁ ଆପଣଙ୍କୁ କହି ରଖି ଚାହୁଁଛି ଯେ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ପ୍ରତ୍ୟେକ ସମ୍ବାଦ ପେପରଠୁ ଆରମ୍ଭ କରି ପ୍ରତ୍ୟେକ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଯାଇ ତାର କମେଣ୍ଟ ଗୁଡ଼ିକ ପଢ଼ନ୍ତୁ ଯେ ଲୋକମାନେ ଚାମେଲି ଅଜାଙ୍କ ପ୍ରତି କେଉଁଭଳି ସମର୍ଥନ ଦେଉଛନ୍ତି, ଚାମେଲି ଅଜାଙ୍କ ପ୍ରତି ଲୋକଙ୍କ ଭଲ ପାଇବା କେମିତି ରହିଛି। ଆଉ ଆପଣ ଦୁଇ ଜଣଙ୍କ ପାଇଁ ସେ ଆଇଆଇସି, ହାରାମଜାଦା ଆଇଆଇସି ଏବଂ ଯେଉଁ ମହାକାଳପଡ଼ା ବ୍ଲକର ବିଡ଼ିଓଙ୍କ ପାଇଁ ଆଜି ସାରା ଓଡ଼ିଶାରେ ବିଜେପି ସରକାର ବଦନାମ ହେଉଛି। ସାରା ଓଡ଼ିଶା ଆଗରେ ବିଜେପି ସରକାରର ପୋଲ ଖୋଲୁଛନ୍ତି ସାଧାରଣ ଜନତା। କେବଳ ଜଣେ ସରପଞ୍ଚକୁ ତମେ ଥାର୍ଡ ଡିଗ୍ରୀ କଲ, ଜଣେ ଜନପ୍ରତିନିଧିଙ୍କୁ ଏଇଭଳି ହଇରାଣ ହରକତ କଲ। ଯଦି ଜଣେ ଜନପ୍ରତିନିଧିଙ୍କୁ ତମର ହଇରାଣ ହରକତ କରିବାର ଥିଲା, ଯଦି ମହାକାଳପଡ଼ା ବ୍ଲକର ଯେଉଁ ବିଧାୟକ ରହିଛନ୍ତି, ବିଧାୟକଙ୍କ ପ୍ରେସରରେ ଯଦି କରିବାର ଥିଲା, ତାହେଲେ ତମେ କିଛି ଦିନ ପରେ ମଧ୍ୟ କରିପାରିଥାନ୍ତ। କିନ୍ତୁ ସରକାର ଯେତେବେଳେ 2 ବର୍ଷର ପୂର୍ତ୍ତି ପାଳନ କରୁଥିଲା ବେଳେ ସେହି ସମୟରେ ଆପଣମାନେ ବିଜେପି ସରକାରକୁ ବଦନାମ କରିବା ପାଇଁ ଚେଷ୍ଟା କଲେ। ତ ଏଠି କହି ରଖିବା ପାଇଁ ଚାହୁଁଛି, ଯେଉଁ ପୋଲିସ ବିଭାଗ ଏବଂ ବିଡ଼ିଓ ବିଭାଗ, ଯେଉଁ ବିଡ଼ିଓ ରହିଛନ୍ତି, ସେମାନେ କେଉଁଠି ନା କେଉଁଠି ବିଜେପି ସରକାରଙ୍କୁ ବଦନାମ କରିଛନ୍ତି।
ତ ସେଥିପାଇଁ ସେମାନଙ୍କ ବିରୋଧରେ ମୋହନ ସରକାର କିମ୍ବା ବିଜେପି ସରକାର ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ କରେ।